ବ୍ରେଡ଼୍ ପ୍ରାୟ ଲୋକଙ୍କର ପସନ୍ଦର ଖାଇବା। ଯଦି ଆପଣ ବ୍ରେଡ଼କୁ ଏହି ପ୍ରୋସେସ୍ରେ କରି ଖାଇବେ ନା, ତ ସମସ୍ତଙ୍କର ଫେଭରାଇଟ୍ ହେଇଯିବ ବ୍ରେଡ଼୍। ତ କାହିଁକିନା ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ନିହାତି ଭାବରେ ଇଚ୍ଛା ହେବ। ଛୋଟଠୁ ବଡ଼ ଯାଏ ହାତ ଚାଟି ଖାଇବେ। କାହିଁକିନା ମୁଁ ଆଜି ନୂଆ ପ୍ରକାରରେ କରିବି ଆପଣମାନଙ୍କ ପାଇଁ ବ୍ରେଡ଼ର। ତ ବ୍ରେଡ଼୍ ଯେଉଁ ସ୍ନାକ୍ସଟା କରିବେ, ଆପଣ ଆଳୁ ଦେଇ କରନ୍ତୁ, ଆଳୁର ଯେଉଁ ଟିକେ ମସଲା ପେଷ୍ଟ ଦେଇ କରନ୍ତୁ, ତ ବହୁତ ନିଆରା ଟେଷ୍ଟ ଆସିବ। ଆପଣ ଥରେ ଖାଇଲେ ନିହାତି ଭାବରେ ଆପଣ ଜାଣିପାରିବେ ତା'ର ଟେଷ୍ଟ କିପରି ଭାବରେ। ବ୍ରେଡ଼ର ଆଳୁ ଦେଇକି ଯଦି ଆପଣ ଟୋଷ୍ଟ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ କେବେ ଏଇଭଳି ପ୍ରୋସେସ୍ରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆଳୁ ମୁଁ ଦୁଇ ତିନୋଟି କାଟି ନେଇଛି। ଯେପରି ଆମର ଆଳୁଦମ ହୁଏ, ତ ସେଇ ପ୍ରୋସେସ୍ରେ ଆଳୁକୁ କାଟି ନେଇଛି। କାଟିକି ଏବେ ତାକୁ ଦୁଇଥର ଧୋଇ ନେବି। ଧୋଇକି ଏବେ ଦେଖନ୍ତୁ, ନର୍ମାଲି ଭଲ ପାଣି ଆଣିଛି, ସେଥିରେ ଗୋଟେ ଚାମଚ ଲୁଣ ଦେଇ ତାକୁ ଏବେ ସିଝେଇ ନେବି ଟିକେ ହାଇ ସ୍ପିଡ଼ କରି। ଏବେ ଏଠାରେ ଦେଖନ୍ତୁ, ମୋର ବିଲାତି ଆଉ ପିଆଜ ଆଉ ଧନିଆ ପତ୍ର ମୁଁ କାଟିକି ରଖିନେଇଛି, ଯେପରିକି ମୋର ଟୋଷ୍ଟରେ ପକାଇବା ପାଇଁ ସଙ୍ଗେ ସଙ୍ଗେ ମୁଁ ୟୁଜ୍ କରିପାରିବି। ସେଥିପାଇଁ ମୁଁ ଆଗାମୀ କାଟି ନେଇକି ରଖିନେଇଛି। ତ ଏବେ ଆଳୁ ମୋର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ମୁଁ ତା'ର ଯେତିକି ଚୋପା ଗୁଡ଼ିକ ଛଡ଼େଇ ନେବି। ତ ଚୋପା ଛଡ଼େଇକି ଯଦି ଆପଣ ଚାହିଁବେ ସିଝେଇ ପାରିବେ, ବଟ୍ ଯଦି ଆପଣ ସିଝେଇ ସାରି ଚୋପା ଛଡ଼େଇବେ ତ ଆହୁରି ବହୁତ ବଢ଼ିଆ। ଦେଖନ୍ତୁ, ଏଠାରେ ମୁଁ ସିଝେଇ ସାରିବା ପରେ ହିଁ ଚୋପା ଛଡ଼ଉଛି। ଏଠାରେ ଘରୋଇ ତିଆରି ଲଙ୍କାଗୁଣ୍ଡ ମୁଁ ଏଠାରେ ପକାଇଛି ଗୋଟେ ଚାମଚ। ଆଉ ଏଠାରେ ବିଟ୍ ଲୁଣ ଆପଣ ନିହାତି ଭାବରେ ଆଡ଼୍ କରିବେ, ଟେଷ୍ଟ ଟିକେ ଅଧିକ ଡିଫରେନ୍ସ ଆସିବ। ଜିରା ପାଉଡ଼ର ହାଫ୍ ଚାମଚ ଆଉ ଚାଟ୍ ମସଲା ହାଫ୍ ଚାମଚ। ଚାଟ୍ ମସଲାଟା ଆମର ଚଟପଟା ଟିକେ ଲାଗିବା ପାଇଁ ତ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ପକାଇ ସାରିବା ପରେ ଏବେ ପ୍ଲେନ୍ ଲୁଣ, ସାଦା ଲୁଣ ପକାଇବି ଗୋଟେ ଚାମଚ। ସାଦା ଲୁଣ ଅଲରେଡ଼ି ଭାବରେ ମୁଁ ଆଳୁରେ ପକାଇକି ସିଝେଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚ ଏଠାରେ ହାଫ୍ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଟେଷ୍ଟ ଅନୁସାରେ ଅଧିକ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆଳୁକୁ ଚକଟି ସାରିଛି। ଚକଟି ସାରିବା ପରେ ଏବେ ଧନିଆ ପତ୍ର ପକାଇଦେବି, ଯେପରିକି ତା'ର ଆହୁରି ଅଧିକ ଭଲ ଟେଷ୍ଟ ଆସିବ। ଏବେ ଧନିଆ ପତ୍ର ପକାଇବି, ସେମ୍ ପ୍ରୋସେସ୍ରେ ଚକଟି ନେବି। ଚକଟି ସାରିବା ପରେ ଏବେ ମୁଁ ଦେଖନ୍ତୁ, ବ୍ରେଡ଼୍ ସାଇଜ୍ କରି ରଖିଦେଇଛି, ସେଥିରେ ଆଳୁ ଗୋଟେ ଚାମଚ ଲେଖା ସବୁଥିରେ ଲଗେଇ ନେବି। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କ ସହିତ ଦୁଇଟି ଲଗେଇକି ସେୟାର କରୁଛି। ଦେଖନ୍ତୁ, ଗୋଟେ ଦୁଇଟି ଲଗେଇ ସାରିବା ପରେ ବିଲାତି ଦୁଇ ସାଇଡ଼୍ରେ ଦେଇଦେଲି ଆଉ ସେଥିରେ ପିଆଜ ମଧ୍ୟ ଦେଲି, ଧନିଆ ପତ୍ର ମଧ୍ୟ ଦେଇଦେଲି। ଆପଣ କେବେ ଏଇ ପ୍ରୋସେସ୍ରେ କରି ଖାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବରେ ଛୋଟଠୁ ବଡ଼ ସବୁ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣ ଛୋଟ ଛୁଆ ଖାଉଛନ୍ତି, ତାହେଲେ ଲଙ୍କା ପାଉଡ଼ର ଟିକେ କମ୍ ପରିମାଣରେ ପକାନ୍ତୁ। ଯଦି ବଡ଼ ଲୋକ ଖାଉଛନ୍ତି, ତାହେଲେ ଟିକେ ଲଙ୍କା ପାଉଡ଼ର ଅଧିକ ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗିବ। ସେଥିପାଇଁ ଅଧିକ ଘରୋଇ ତିଆରି ଲଙ୍କା ପାଉଡ଼ର ପକାନ୍ତୁ। ଏବେ ଦେଖନ୍ତୁ, ମୁଁ ତାକୁ ଟୋଷ୍ଟ ମେକର୍ରେ ମୁଁ ତାକୁ ଲଗେଇ ଦେଇ ତ ଟିକେ ଗରମ ହିଟ୍ ହେଲା ପରେ ତାକୁ ବସାଇ ଦେଇ ତାହେଲେ ମୁଁ ତାକୁ ଏବେ ଦେଇଦେଲି, ସୁଇଚ୍ ଅନ୍ କରିଦେଲି। ଟିକେ ଯଦି ଆପଣ ଟୋଷ୍ଟ ମେକର୍ ଟିକେ ଆଗାମୀ ଯଦି ଟିକେ ଗରମ ହିଟ୍ କରିଦିଅନ୍ତି, ତାହେଲେ ଆପଣ ଟୋଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଟିକେ ହିଟ୍ କରିଦେଇଥିଲି ଆଗାମୀ। ତ ଏବେ ଦେଖନ୍ତୁ, ଆଉ ଯେତିକି ସେଇ ସମୟରେ ଯେତେବେଳେ ହେବ, ତ ସେଇ ସମୟରେ ମୁଁ ଆଉ ଯେତିକି ମୋର ବ୍ରେଡ଼୍ ଅଛି ତାକୁ ମଧ୍ୟ ବାଗେଇ ନେବି ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବି। ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଏବେ ହାଲକା ଭାବରେ ରିଫାଇନ୍ ତେଲ ଆଡ଼୍ କରିବି। ଟୋଷ୍ଟ ମେକର୍ରେ କଲେ ଯେ ରିଫାଇନ୍ ତେଲ କି ଘିଅ ଆଡ଼୍ କରିପାରିବେନି ତାହା ନୁହେଁ, ଆପଣ ରିଫାଇନ୍ ତେଲ କିମ୍ବା ଘିଅ ବି ଆଡ଼୍ କରିପାରିବେ। ସୋରିଷ ତେଲ ଆଡ଼୍ କଲେ ଟିକେ ଟେଷ୍ଟ ଡିଫରେଣ୍ଟ ଆସିବ, ଭଲ ଆସିବନି। ସେଥିପାଇଁ ମୁଁ ଏଠାରେ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ଆଉ ଯେତିକି ବ୍ରେଡ଼୍ ଅଛି ତାକୁ ମଧ୍ୟ ଏଇ ପ୍ରୋସେସ୍ରେ ଆଳୁ ସବୁ ଲଗେଇ ନେବି। ଆଉ ଏପଟରେ ବି ଦେଖନ୍ତୁ, ମୋର ଯେଉଁ ରଖିଥିଲି ଟୋଷ୍ଟ ମେକର୍ରେ ଲଗେଇଥିଲି, ଯେଉଁ ପକାଇଥିଲି ପାଉରୁଟି, ତ ସେଗୁଡ଼ିକ ବି କେତେ ସୁନ୍ଦର କଲର୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ଭାବରେ ମୋର ହେଇ ଆସିଲାଣି। ତ ସେପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି, ବିଲାତି ବହୁତ ବଢ଼ିଆ ଭାବେ ହେଇଛି, ପିଆଜ ବି ବହୁତ ବଢ଼ିଆ ଭାବରେ ଆସିଯାଇଛି। ତ ସବୁ ସିଝି ସାରିଛି। ଏବେ ତାକୁ କାଢ଼ି ନେବି ଗୋଟେ ଛୋଟ ସାଇଜ୍ ପ୍ଲେଟ୍କୁ, ଯେପରିକି ଥଣ୍ଡା ହେଲେ ଟିକେ କ୍ରିସ୍ପି ଆସିଯିବ ବ୍ରେଡ଼ଟା, ଖାଇବା ପାଇଁ ଟେଷ୍ଟଫୁଲ୍ ଲାଗିବ। ଏବେ ଦେଖନ୍ତୁ, ମୋର ଫାଇନାଲି ବ୍ରେଡ଼, ଚଟପଟା ବ୍ରେଡ଼ ପୁରା ମୋର ଫାଇନାଲି ରେଡ଼ି ହେଇସାରିଛି। ଆଉ ଯେତିକି ବ୍ରେଡ଼ ମୁଁ ବାଗେଇଛି, ତ ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ମୁଁ ମେକର୍ରେ କରିନେବି। ଆଜିର ଏହି ଟୋଷ୍ଟ ଚଟପଟା ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ। Thank you for watching my video.